ମସ୍ତ ଲାଗୁଛି, ବ୍ୟୁଟିଫୁଲ।
ମାନେ ପାଖରେ ଥାଇରେ ଆମେ ଏନ୍ଜୟ କରିପାରୁନି, ନାଇଁ କି?
ଆଉ କଣ ରହିବା ମାନେ ଜିନିଷ ଆଉ।
ଗୋଟେ ବାଇକ୍ ରଖିବୁନି ନା ଆଗରୁ ନେବା?
ନା, ଆଗରୁ ଚାଲେ। ଯିଏ ମାନେ ତମେ ଜଗିଂ କରୁଛନ୍ତି, ରଖୁଛନ୍ତି। ଆମେ ସେ ଧ୍ୟାନ କରିବା, ଏକ୍ସରସାଇଜ କରିବା, ଏଟା ସେଇ ପାଖରେ ସୁନ୍ଦର ଜିନିଷ।
ଏଇଟା ମୋତେ ମନେ ପଇଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଫାଇନାଲ୍ ଆସିକି ପାହାଡ଼ ଉପରେ ପହଞ୍ଚିଗଲେ ବର୍ତ୍ତମାନ। ଆଉ ବର୍ତ୍ତମାନ ଏତେ ବଢ଼ିଆ ଲାଗୁଛି, ଏତେ ଆନନ୍ଦ ଲାଗୁଛି, ମାନେ ଥଣ୍ଡା ଥଣ୍ଡା ହାୱା ମସ୍ତ ଲାଗୁଛି ଏଠି। ଆଉ ଆପଣ ଦେଖୁଥିବେ ବର୍ତ୍ତମାନ ଗୋରୁ ସବୁ ଗାଈ ଆସୁଛନ୍ତି, ମାନେ ଗାଈ ବେଶୀ ଆସୁଛନ୍ତି, କାହିଁକିନା ପାଖରେ ଏଠି ଗୋଶାଲା ଅଛି। ତ ସେ ସକାଳ ମାନେ ଫିରି ଦିନ ସେ ଚରିବା ପାଇଁ ଯାଆନ୍ତି। ଆଉ ଏ ଦୃଶ୍ୟ ଗୁଡ଼ଗାଁରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ବହୁତ ବଢ଼ିଆ ଲାଗୁଛି ଏ ଦୃଶ୍ୟ। ମାନେ ଏ ଦୃଶ୍ୟ ଆଗରୁ ଗାଁରେ ଦେଖିବାକୁ ମିଳେ, କାହିଁକିନା 10-12 ବର୍ଷ ପୂର୍ବ କଥା କହୁଛି ମୁଁ। ଗାଁରେ ଆମେ ବି, ମୁଁ ବି ନିଜେ ଆମ ଗାଁରେ ସବୁ ଗୋରୁ ଗାଈ ସବୁ ଆମେ ଯେତେ ଘରେ ଥିଲେ ଆମେ ସବୁ ଚରେଇତେ ନେଇଯାଉ। ଆଉ ଏବେ ତ ଆଉ ଗୋରୁ ଗାଈ ଗାଁରେ ବେଶୀ କିଛି ନାହାନ୍ତି, ଆଉ ସେ ଦୃଶ୍ୟ ଦେଖିବାକୁ ମିଳୁନି। କିନ୍ତୁ ଏଠି ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସକାଳୁ ସକାଳୁ ମୌସମ ବି ବହୁତ ବଢ଼ିଆ ଅଛି। ତ ଆମେ ଆସିକି ପହଞ୍ଚିଗଲେ ଏଇ ଜାଗାରେ। ଆଜି ଫାର୍ଷ୍ଟ ଟାଇମ୍ ଏଠି ପହଞ୍ଚେ। ତ ଚାଲନ୍ତୁ ଯୋଗ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମେ ଆସିକି ଆଜି ପାହାଡ଼ ଉପରେ, ଆପଣ ଦେଖୁଥିବେ କି ସକାଳୁ ସକାଳୁ ଆଜି କେଉଁଠି ଭିଡ଼ିଓ ଆରମ୍ଭ ହେଇଗଲା। ତ ସେ ଆମର ସେ ଭାଇନା ଆସୁଛନ୍ତି, ଆଜି ତଳେ ରହୁଛନ୍ତି ସିଏ, ମୁଁ ଆଉ ଆମେ ଚାଲିଲୁ ଆଉ ପାହାଡ଼ ଉପରେ। ମାନେ ଆଜି ଛୁଟି ଅଛି, ଆଜି ମାନେ ଜନ୍ମାଷ୍ଟମୀ। ଆଉ ଆମେ ଭାବିଲୁ ଆଜି ଯାଇକି ଟିକେ ମାନେ ନେଚର ପ୍ଲେସ୍ ମାନେ ଭଲ। ଆପଣ ଦେଖିଥିବେ ଭିଡ଼ିଓ, ଆମେ ଏ ଭିଡ଼ିଓ ପୋଷ୍ଟ କରୁ। ଆଉ ବସିକି ଟିକେ ଧ୍ୟାନ କରିବା, ଟିକେ ଯୋଗ କରିବା, ଭଲ ଲାଗିବ। ଆଉ ସକାଳୁ ସକାଳୁ ଥଣ୍ଡା ପବନ ବି ଦେଉଛି। ତ ସେଇକି ଆମେ ଗାଡ଼ିରେ ବାହାରିକି ବର୍ତ୍ତମାନ ପଳେଇ ଆସିଲୁ ଏଠିକି। ଆଉ ଚାଲନ୍ତୁ, ବ୍ଲଗ୍ ମୁଁ ଆରମ୍ଭ କରିଦେନି ଆଜି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି। ଆଉ ଆମେ ଏବେ ଚାଲୁ, ଟିକେ ଏକ୍ସରସାଇଜ୍ କରିବା, ଟିକେ ଯୋଗ କରିବା। ଆଉ ସକାଳୁ ସକାଳୁ ଏ ଜିନିଷ ଆପଣ ଜାଣିଥିବେ ଦେହ ପାଇଁ ବହୁତ ଭଲ। ଆଉ ଆମର ଆକ୍ଚୁଆଲି ଟାଇମ୍ ହେଉନାହିଁ, ଟାଇମ୍ଟା ସଫିସିଏଣ୍ଟ ହେଉନି ବୋଲି ଆମକୁ ଟିକେ କରିବା ପାଇଁ ଅସୁବିଧା ହେଉଛି। ତ ଆମର କାହିଁକିନା ମର୍ଣ୍ଣିଂ ସିଫ୍ଟ ରହିଯାଉଛି, ପୁଣି ନାଇଟ୍ ସିଫ୍ଟ ରହିଯାଉଛି, ଆଉ ଟାଇମ୍ ନାହିଁ। ତ ଏଇଟା ଆମର ଟାଇମ୍ ମିଳିଗଲା, ଆଜି ଛୁଟି ଅଛି। ତ ଚାଲନ୍ତୁ ଏକ୍ସରସାଇଜ୍ କରିବା, ଯୋଗ କରିବା। ତ ଆମର ଏଠି ମ୍ୟାଟ୍ ବିଛିଗଲା, ଏଠି ଭାଇ ଏକ୍ସରସାଇଜ୍ କରୁଛନ୍ତି। ସେପଟେ ଦେଖୁଥିବେ ସକାଳୁ ସକାଳୁ ଏଠି କେତେ ଲୋକ ଆସୁଛନ୍ତି ଆଉ ଏକ୍ସରସାଇଜ୍ କରିବା ପାଇଁ। ଆମେ ତ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ, କିନ୍ତୁ ଲୋକ ବହୁତ ଅଛନ୍ତି ଏଠି। ଆଉ ଆମେ ଉପରେ ଅଛେ, ତଳେ ବି ଲୋକ ବି ଏକ୍ସରସାଇଜ୍ କରୁଛନ୍ତି। ମାନେ କେବେଠୁ ଆମେ ଭାବିଲିନି କି ମୁଁ ଆସିପାରୁଥିଲିନି, କିନ୍ତୁ ଇଏ ଭାଇନା, ଆମ ଯେଉଁ ଭଗବାନ ଭାଇନା, ସେ କହିଲେ ଚାଲନ୍ତୁ ସକାଳୁ ସକାଳୁ ଟିକେ ଏକ୍ସରସାଇଜ୍ କରିବା, ଯୋଗ କରିବା, ଦେହ ପାଇଁ ବହୁତ ଭଲ, ବହୁତ ସୁବିଧା। ତ ସେଇଠି ମୁଁ ଠିକ୍ ଅଛି, ଆଜି ଛୁଟି ବି ଅଛି, ତ ଚାଲନ୍ତୁ ଯିବା। ଆଉ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସକାଳୁ ସକାଳୁ ଗୁଡ଼ଗାଁରେ ଆସିକି ଏଠି ଜାଗାରେ ମାନେ ଯେଉଁଟା କହନ୍ତି ମାନେ ପାହାଡ଼ ପର୍ବତ ଉପରେ ଗୋଟେ ମାନେ ଯୋଗ କରିବା, ଏକ୍ସରସାଇଜ୍ କରିବା ଦେହ ପାଇଁ ବହୁତ ଭଲ। ତ ସେଇ ପାଇଁ ସକାଳୁ ସକାଳୁ ଆଜି ଆମେ ଫାର୍ଷ୍ଟ ଟାଇମ୍ ଗୁଡ଼ଗାଁରେ ଆସିକି ପହଞ୍ଚିଗଲେ ଏ ଜାଗାରେ। ଆଉ ଚାଲନ୍ତୁ ଏକ୍ସରସାଇଜ୍ କରିବା। ଆଉ ଆପଣ ଦେଖୁଥିବେ ଏଠି ପାଖରେ ଗୋଟେ ଗୋଶାଲା ଅଛି। ଆଉ ଗୋଶାଲାରେ ସେଠି ମାନେ ଗୋରୁ ମାନେ ଗୋଶାଲା ଅଛି, ଗାଈ ଗୋରୁ ବହୁତ ଅଛନ୍ତି। ତ ଦେଖୁଥିବେ ଏସବୁ ଆସିଗଲେ ସବୁ ଚରିବା ପାଇଁ। ସେମାନେ ସକାଳୁ ସକାଳୁ ସବୁ ମାନେ ଗୋରୁକୁ ଫିଟେଇ ଦିଅନ୍ତି। ସେମାନେ ଆରାମସେ ଏଇଠି ଚରି ଚାରିକି ଖାଇକି ସେମାନେ ଆହୁରି ଉପରକୁ ଯିବେ। ଉପରେ ସବୁ ଘାସ, ଏଠି ତ ଘାସ ଫାସ ବେଶୀ ନାହିଁ, ପଥର ଅଛି। ସେ ଉପରୁ ଉପରେ ଯିବେ ସବୁ, ମାନେ ତାଙ୍କର ଗାଈ ଫାଇ ମାନେ ଉପରକୁ ଯିବେ, ତାଙ୍କର ଖାଇକି ଆସିବେ ଆଉ ଘାସ ଫାସ ସବୁ ଆଉ।
ତମେ ଏଠି ପଳେଇ ଆସ।
ନା, ତୁ ଏଇଠି ବସ, ମୁଁ ଏଇଠି ବସି। ହଁ, ଆରାମସେ, ବହୁତ ସ୍ପେସ୍ ୟାର, ବହୁତ ସ୍ପେସ୍ ଅଛି। ବାସ୍ ବାସ୍ ବାସ୍, ଏଇଠି।
ଆଗକୁ କମ୍ଫର୍ଟ ଲାଗୁନି ମୋତେ।
କମ ଲାଗୁନି ମତେ ଠିକ୍ ଅଛି।
ମୁଁ ଏପଟେ ନହେଲେ ବୁଲିବି ନା।
କମର ସିଧା ରଖ। ବାସ୍, ଏବେ ଟିକେ ବେକ ଖାଲି ବୁଲେଇ ଦେଇ।
ବର୍ତ୍ତମାନ ବସିକି ଆମେ ଏଠି ୟୋଗା କରୁଥିଲୁ, ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ଏତେ ଦିନ ପରେ ଆସିକି ଆମେ ଗୋଟେ ପାହାଡ଼ ଉପରେ ଗୋଟେ ମାନେ ନେଚର ପ୍ଲେସ୍ରେ ଆସିକି କରିବା, ମାନେ ବହୁତ ଆନନ୍ଦ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏ ଭାଇ ସେ ସଜେସନ୍ ଦେଇଥିଲେ, କହିଲେ ଏଇ ଜିନିଷଟା କର, କିନ୍ତୁ ବହୁତ ମାନେ ଭଲ ଲାଗେ। ଆମ ପାଖରେ ତ ଟାଇମ୍ ଆଭେଲେବଲ୍ ହେଉନାହିଁ, ଆଉ ଯେଉଁ ବି ଟାଇମ୍ ଆଭେଲେବଲ୍ ହେଉଛି ଆମେ ଡ୍ୟୁଟି ପଳଉଛେ। ଆଉ ଆଜି ଛୁଟି ଅଛି, ଚାଲନ୍ତୁ ଆଜି ଯିବା। ତ ଆଜି ତ ଠିକ୍ ଅଛି ସାଙ୍ଗମାନେ, ଆମର ୟୋଗା ଆଉ ଏକ୍ସରସାଇଜ ସବୁ ସରିଲା ଆଉ ବହୁତ ବଢ଼ିଆ ଲାଗିଲା ଏଠି ଆସିକି କରିବା। ମାନେ ଚାଲନ୍ତୁ, ଆମେ ତ ଦୁଇ ଜଣ ଏଇ ଡିସାଇଡ଼୍ କରିଦିନୁ କି ପ୍ରତ୍ୟେକ ସଣ୍ଡେ, କାହିଁକିନା ଆମର ତ ଆଉ ସିଫ୍ଟକୁ ଆସିହେବନି, ଆଉ ପ୍ରତ୍ୟେକ ସଣ୍ଡେରେ ଆମେ ଯେଉଁ ଆମର ଏ ଟୁ ବି ରହୁଛି ସେଇ ସିଫ୍ଟରେ ଆମେ ସକାଳେ ମାନେ ମଣ୍ଡେ ଆସିମୁ, ସରି ସଣ୍ଡେ ଆସିମୁ, ପୁଣି ମଣ୍ଡେ ଆସିମୁ, 2 ଦିନ ଆସିବୁ। ମାନେ ତାର ହପ୍ତାରେ ଆମର କେତେ ଦିନ ହେଇଗଲା ଆସିବା?
4 ଦିନ।
4 ଦିନ। ହପ୍ତାରେ ଆମେ 4 ଦିନ ଆସିମୁ ଏଠିକି ସକାଳୁ। ପୁରା ଦିନ ଆସିହେବନି, ଆମର ମାନେ ସିଫ୍ଟ ମାନେ ପିରିୟଡ଼ ରହୁଛି, ତ 4 ଦିନ ନିହାତି ଆସିବ। ତ ଠିକ୍ ଅଛି ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ବର୍ତ୍ତମାନ ଆମେ ଆସିଗଲୁ, ଆଉ ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ବର୍ତ୍ତମାନ ଘରେ ବସି। ଆଉ ଆଜି ଯାଇଥିଲୁ, ଆପଣ ଦେଖିଥିବେ ଭିଡ଼ିଓ, ଏଇ ଯୋଗ କଲୁ, ଏକ୍ସରସାଇଜ କଲୁ, ବହୁତ ଭଲ ଲାଗିଲା। ତ ମାନେ ଆମର ତ ଏ ଯେଉଁ ଛୁଟିରେ ତ ଏତେ ଆଉ ଛୁଟିରେ ହିଁ ଯିବୁ, ମାନେ ଡ୍ୟୁଟି ପିରିୟଡ଼ ଯାଇ ହେବନି। ତ ଠିକ୍ ଅଛି, ଆସିକି ମୁଁ ବସିଗନି। ଚାଲନ୍ତୁ ଦେଖିବା ସ୍ୱାତି ମ୍ୟାଡ଼ାମ କ'ଣ କରୁଛନ୍ତି, କ'ଣ ଆଜି ବ୍ରେକଫାଷ୍ଟ ବନାଉଛନ୍ତି। ଆଉ ବ୍ଲଗର କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ବ୍ଲଗକୁ ଆଗକୁ ବଢ଼ିବା। ଚାଲନ୍ତୁ ଦେଖିବା ମ୍ୟାଡ଼ାମ ତାଙ୍କର ଆଜି କ'ଣ ବ୍ରେକଫାଷ୍ଟ ବନାଉଛନ୍ତି। କ'ଣ ବନାଉଛୁ କିରେ ଆଜି?
ଉପମା ବନାଯାଏ।
ଆଚ୍ଛା, ଉପମା। ଆଚ୍ଛା, ଉପମା ଇଏ କ'ଣ ଅଛି?
ଇଏ ଏଠି ସୁଜି ସିମେଇ ଟିକେ ଭାଜିକି ରଖିଛି।
ଓହୋ, ସୁଜି ସିମେଇ ପୁଣି ଉପମା କ'ଣ ମୁଁ ବୁଝିପାରିଲିନି।
ସିମେଇ ପକେଇକି, ସିମେଇରେ ବି ଉପମା ହୁଏ।
ଆଚ୍ଛା, ସିମେଇରେ ଉପମା।
ତ ସୁଜି ଅଧିକ, ସିମେଇ ଅଳ୍ପ ଟିକେ ତା ଦେହରେ ଭାଜିକି ପକେଇ ଦେଇଛି। ଆଉ ଏପଟେ ବିଟ୍, ଆଳୁ, ଟମାଟୋ, ପିଆଜ ଟିକେ ବନା ଚାଲିଛି, ତାପରେ ସେଥିରେ ଓହ୍ଲା।
ହଉ, ଠିକ୍ ଅଛି, ରେଡ଼ି କର ଖାଇବା। ଭୋକ ନାଗିଲାଣି। ଆମ ମାନେ ସବୁ ଏକ୍ସରସାଇଜ କରି ସବୁ ଭୋକ ମାନେ ଥକି ପେଟରେ କିଛି ନାହିଁ, ସବୁ ମାନେ ଝଡ଼ିଗଲାଣି। ଆଉ ଗୁଡୁ ମା ଆମର ଶୋଇଛନ୍ତି, ଏବେ ଉଠିବେ। ସୁଜି ସିମେଇର ଉପମା କରୁଛନ୍ତି। ତ ଚାଲନ୍ତୁ ଖାଇ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି ରେ, ମସ୍ତ ଲାଗୁଛି। ତ ସାଙ୍ଗମାନେ, ଚା ଆସିଗଲା, ଗରମ ଗରମ ଚା। ମୁଁ ଉପମା ଖାଇସାରିଲିଣି ଆଉ ବର୍ତ୍ତମାନ ଚା ପିଉଛି। ଆଉ ବର୍ତ୍ତମାନ ସେ କଡ଼ା ପୁରା ଚା ବନେଇଛନ୍ତି, ଅଦରକ ଆଉ ମତଲବ ମରିଚ ଫରିଚ ପକେଇ ମସ୍ତ ଲାଗୁଛି।
ମରିଚ ପକେଇ।
ମୋତେ ଥଣ୍ଡା ହେଇଥିଲା, ମୁଁ କାଲି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଥଣ୍ଡା ହେଇଥିଲା, ତ ମସ୍ତ ଲାଗୁଛି। ଗୋଟେ ଥର ମ୍ୟାଡ଼ାମ ଖାଉଛନ୍ତି, ଚାଟା ବବଲିଆ ହେଇଛି।
ବର୍ତ୍ତମାନ ମୋର ବି ପିଆ ଚାଲିଛି ଚାହା। ଆଉ ଗାଧୁଆ ପାଧୁଆ କିଛି ହେଇନାହିଁ, ତ ମୁଁ କହିଲି ଚାହାଟା ଟିକେ ପିଇଦେବା ସକାଳୁ ସକାଳୁ। ଆଉ ସକାଳୁ ବି ଆଜି ବହୁତ ଜଲ୍ଦି ଉଠା ହେଇଯାଇଛି। ଆଉ ଆଜି ତାଙ୍କର ଆଉ ଝିଅର ଦୁଇ ଜଣଙ୍କର ଛୁଟି ଅଛି, କାହିଁକିନା ଜନ୍ମାଷ୍ଟମୀ ଆକ୍ଚୁଆଲି କାଲି ଥିଲା, ଆଜି ହେଉଛି ନନ୍ଦ ଉତ୍ସବ। ଆଉ ଏପଟେ ନନ୍ଦ ଉତ୍ସବରେ ହିଁ ଛୁଟି ଦିଆଯାଏ। ତ ଆଙ୍କର ବି ଆଜି ଅଫିସ୍ ଛୁଟି, ଝିଅର ବି ସ୍କୁଲ ଛୁଟି, ତ ବାପ ଝିଅ ଆଜି ଦୁଇ ଜଣ ଘରେ ଅଛନ୍ତି। ବର୍ତ୍ତମାନ ମୁଁ କହିଲି ଚାହା ଟିକେ ବନେଇକି ନିଏ, ଚାହା ଟିକେ ପିଇବା, ଆଉ ପିଇ ସାରିକି ଯିବା, ପୁଣି ଗାଧୁଆ ପାଧୁଆ ପୂଜା ସାରିକି ପୁଣି ଅଲଗା ବାକି କାମ ହେବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଚାଲନ୍ତୁ ଟିକେ ଗରମ ଗରମ ଚାହା ଆଗେ ପିଇଦେବା, ପିଇ ସାରି ପୁଣି ବାକି କାମ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବସିଲୁ ଖାଇବା ପାଇଁ। ଆଉ ଆଜି ରୋଷେଇରେ ହେଉଛି ସ୍ପେଶିଆଲ, ସ୍ପେଶିଆଲ କିଛି ନାହିଁ, ଆଳୁ ବାଇଗଣ ଆମ୍ବୁଲ ପଡ଼ିକି ତାକୁ ଝୋଳ ହେଇଛି, ତା ସାଙ୍ଗରେ ଭେଣ୍ଡି ଆଳୁ ଭଜା ଆଉ ଲେମ୍ବୁ ଆଚାର ଆଉ ହେଉଛି ବଡ଼ିଚୁରା ଆଉ ଲଙ୍କା। ତ ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଅଲରେଡ଼ି ବହୁତ ଲେଟ୍ ବି ହେଇଗଲାଣି, ଭୋକ ବି ଲାଗିଲାଣି, କାହିଁକିନା ଆଜି ବହୁତ ସାରା କାମ ଥିଲା ଆଉ ସେମିତି କିଛି ଭିଡ଼ିଓ କ୍ଲିପ୍ ବି ବନି ନାହିଁ। ତ ବର୍ତ୍ତମାନ ବସିଲୁ ଖାଇବା ପାଇଁ, ଭୋକ ପ୍ରବଳ। ଝିଅକୁ ଖୁଆଇ ସାରିଲାଣି, ଝିଅ ତାର ଖେଳୁଛି। ଆଉ ଖାଇ ପିଇ ସାରି ଦେଖିବା ଆଗକୁ ଆଉ କ'ଣ ହେଉଛି। ଇଏ ବୋଧେ ଆଜି ଯିବେ ଯେଉଁ ଇସ୍କନ ମନ୍ଦିର ଟିକେ। ତ ଆଜି ଜନ୍ମାଷ୍ଟମୀ ସେଲିବ୍ରେସନ୍ ଏଠି ଭଲ ହୁଏ, କାଲି ବି ହେଇଥିଲା, ଆଜି ବି ନନ୍ଦ ଉତ୍ସବରେ ଭଲ, ବେଶୀ ଭଲ ହୁଏ। ଖାଇ ପିଇ ଟିକେ ରେଷ୍ଟ ନେଇକି ଯିବେ। ବହୁତ ଭିଡ଼ ହବ ତ ଆଜି, ମୁଁ ଆଉ ଝିଅକୁ ନେଇକି ଯିବିନି। ଏଇ 2-3 ଦିନ ପୂର୍ବରୁ ଯାଇଥିଲୁ, ଆଜି ଖାଲି ସେ ତାଙ୍କର ଯିବେ।
ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଇସ୍କନ ଟେମ୍ପଲ୍ ପାଖରେ। ଆପଣମାନେ ଦେଖୁଥିବେ, ଆଜି ଜନ୍ମାଷ୍ଟମୀ, ଆଜି କେତେ ଭିଡ଼ ଅଛି, କେତେ କ୍ରାଉଡ଼ ଅଛି ଏରିଆ। ଆଉ ମୁଁ ଜଣଙ୍କୁ ଭକ୍ତ ପଚାରୁଥିଲି, ସେ କହିଲେ ପାଖାପାଖି ଲକ୍ଷେ ଏଭରେଜ ପାଖାପାଖି ଲୋକ ଏଠି ହେବେ, ଯାହା ଆପଣମାନେ ଏଠି ଦେଖୁଛନ୍ତି। ଆଉ ଭିତରେ ବି ଆଉ ମାନେ ଆହୁରି ଆହୁରି ଲୋକ ସଂଖ୍ୟା ଆହୁରି ଅଧିକା ଅଛି। ଆଉ ଆଜି ବହୁତ ବଡ଼ ବଡ଼ ସବୁ ଷ୍ଟଲ୍ ଲାଗିଛି ଆଉ ମେଲୋଡ଼ି ପ୍ରୋଗ୍ରାମ୍ ବି ଅଛି। ତା ସହିତ ସବୁ ଖାଇବା ଭୋଜନ ମାନେ ପ୍ରସାଦ ସିଷ୍ଟମ୍ ବି ସବୁ ଅଛି। ସାଙ୍ଗମାନେ, ବ୍ଲଗ୍ରେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜିର ମନ୍ଦିର ଭିତରେ କେମିତି କ'ଣ ପୂଜା ହେଉଛି, କ'ଣ ହେଉଛି, ମୁଁ ଆପଣଙ୍କ ସବୁ ଭିଡ଼ିଓ ବୁଲେଇକି ଆପଣଙ୍କ ସହ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଜନ୍ମାଷ୍ଟମୀ ଭିଡ଼ିଓକୁ।
चलिए।
କୃଷ୍ଣ କୃଷ୍ଣ ହରେ ଶ୍ରୀ ରାଧେ କୃଷ୍ଣ ହରେ। ତ ସାଙ୍ଗମାନେ, ଆମର ବୁଲାବୁଲି ସରିଲା। ଆପଣ ଦେଖୁଥିବେ ଆଜି କେତେ କ୍ରାଉଡ୍ ଥିଲା ଆଜି ଜନ୍ମାଷ୍ଟମୀ ମାନେ ଅବସରରେ। ଆଉ ପାଖରେ ଯେଉଁ ଆମେ ବୁଲତେ ଆସିଲେ ଇସ୍କନ ମନ୍ଦିର, ଆପଣ ଦେଖିଥିବେ ଭିଡ଼ିଓରେ। ଆଉ ଏଇଠି ମନ୍ଦିର ଥିଲା। ତ ଜନ୍ମାଷ୍ଟମୀରେ 2 ଦିନ 6, 7 ବହୁତ ବଡ଼ ପ୍ରୋଗ୍ରାମ ହୁଏ। ଆଉ ଆଜି ପ୍ରୋଗ୍ରାମ, ଆଜି ଲାଷ୍ଟ ପ୍ରୋଗ୍ରାମ, କାଲି ବି ଅଲରେଡ଼ି ହେଇଯାଇଛି। ଆଉ ଆଜି ଇଏ ଭାଇନା ଆମର ଅଛନ୍ତି, ଏକ ସାଙ୍ଗରେ ମୁଁ ଆସିଥିଲି। ତ ବହୁତ ଭଲ ଲାଗିଲା। ଏଥର ସବୁ ସିଷ୍ଟମ୍ ଭଲ କରିଛନ୍ତି। ଏଥର ସବୁ ମାନେ ଭଜନଟାକୁ ଟିକେ ଡିଜେ ଟାଇପ୍ରେ କରିକି ଭଲ ମଡ଼ିଫାଇ କରିଛନ୍ତି। ବହୁତ ଶୁଣିବାକୁ ଭଲ ଲାଗୁଛି। ଆଉ ଲୋକ ଦେଖୁଥିବେ ଭାବରେ ପ୍ରୋଗ୍ରାମ ଚାଲିଛି ଏଠି, ପ୍ରୋଗ୍ରାମ ଚାଲିଛି। ତ ବହୁତ ବଢ଼ିଆ ଲାଗିଲା ଆଜି ପ୍ରୋଗ୍ରାମ। ତ ଚାଲନ୍ତୁ ଏବେ ଘରକୁ ଯିବା, ବହୁତ ବୁଲାବୁଲି ହେଇଗଲାନି, ଚାଲନ୍ତୁ ଏବେ ଘରକୁ ଯିବା।